ଗଣଦୁଷ୍କର୍ମ ମୁଖ୍ୟ ଅଭିଯୁକ୍ତ କାରି 4 ବର୍ଷ ପରେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପୁଇପାଟ ଗଣଦୁଷ୍କର୍ମ ଘଟଣାର 4 ବର୍ଷ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। 2019 ମସିହା ଜୁନ୍ 28 ତାରିଖ ମଧ୍ୟରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ପୁଇପାଟ ଗାଁରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ସାହୁଙ୍କୁ ଗିରଫ କରିଛି ଆଳି ପୋଲିସ। ଘଟଣା ଘଟିବା ପରେ ମହେଶ୍ୱର ସାହୁ ଫେରାର ହୋଇଯାଇଥିଲେ। ପୋଲିସ ମହେଶ୍ୱର ନାମରେ ୱାରେଣ୍ଟ ଜାରି କରିଥିଲା। ଗତ ରବିବାର ଦିନ ନିଜ ମାର ଦଶାକର୍ମରେ ଯୋଗ ଦେବାକୁ ଆସି କଳସପୁର ଗାଁରୁ ପୋଲିସ ହାତରେ ଧରାପଡ଼ିଛି ମହେଶ୍ୱର। ମହେଶ୍ୱରକୁ ଗିରଫ କରି ପୋଲିସ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରିଥିଲା। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଘଟଣାରୁ ଜଣାପଡ଼ିଛି, ଜମିଜମା ଗଣ୍ଡଗୋଳରୁ ଆକ୍ରୋଶ ରଖି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ମହେଶ୍ୱର କିଛି ଅସାମାଜିକ ଲୋକଙ୍କୁ ନିୟୋଜିତ କରିବା ସହ ନିଜେ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୀଡ଼ିତାଙ୍କ ସ୍ୱାମୀ ଏତଲାରେ ମୋଟ 7 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ। ଅଭିଯୋଗ ଆଧାରରେ ନିକିରେଇ ଥାନାରେ କେସ୍ ନମ୍ବର 73/19ରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ମହେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଝରଣା ସାହୁଙ୍କ ନାମ ମଧ୍ୟ ରହିଥିଲା। ତେବେ ମହେଶ୍ୱର ଓ ତାଙ୍କ ସ୍ତ୍ରୀ ଝରଣା ଫେରାର ଥିବା ବେଳେ ଅନ୍ୟ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଅଭିଯୁକ୍ତ ରାମଚନ୍ଦ୍ର ମଲ୍ଲିକଙ୍କୁ ଜେଲ୍ ଦଣ୍ଡ ହୋଇଛି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, G24 Odisha.